ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ ଏଠି ରେଡ଼ି ହେଉଛି ଦୁର୍ଗା ପାଖକୁ ଯିବାକୁ। ମାମାଲି ମୋର ଦିନରେ ତେଲ ଲଗେଇ ବେଣୀ ପାରିଦେଇଥିଲା, ସେଇଟା ମୋର ରାତିକି କାମରେ ଆସିଲା। ଜଷ୍ଟ ଟିକେ ଫାଉଣ୍ଡେସନ୍ ଲଗେଇ ଦେଇକି ଆମେ ବାହାରି ଗଲୁ ଦୁର୍ଗା ପାଖକୁ। ସମସ୍ତେ ପୁରା ପିନ୍ ପାନ୍ ହେଇକି ରେଡ଼ି ହେଇଯାଇଥିଲେ। ତାପରେ ଆମେ ଯାଇକି ପହଞ୍ଚିଗଲୁ। ମାମାଲିର ମୋର ଆଗେ ଦୌଡ଼ିଛୁ, ଦେଖନ୍ତୁ, ବହୁତ ଏକ୍ସାଇଟେଡ଼। ତାପରେ ଆମେ ଯାଇକି ଦୁର୍ଗା ମାଆଙ୍କ ପାଖରେ ପହଞ୍ଚିଗଲୁ ଆଉ ନମସ୍କାର କଲୁ। ଆମେ 5 ଜଣ ଯାଇଥିଲୁ ଦେଖିବା ପାଇଁ। ଆମ ଘର ପାଖରେ ହେଉଥିଲା, ବହୁତ ବଢ଼ିଆ ହୁଏ। ଅଳ୍ପ ଦୋକାନ ପଡ଼େ, ହେଲେ ବହୁତ ବଢ଼ିଆ ଲାଗେ। ତ ଫାଷ୍ଟ ଆମେ ଗୁପଚୁପ୍ ଖାଇଲୁ। ଏମାନେ ତ ଖାସ୍ କରି ଖାଇବା ପାଇଁ ଯାଇଥିଲେ। ଏଠି ଏ ଡ୍ୟାଜଲର ନେଲ୍ ପାଲିସ୍ ଖୋଜୁଛି, ଡ୍ୟାଜଲର ନ ପାଇକି ଦେଖୁଥିଲା ଭଲ ଲାଗୁଛି କି ନାହିଁ ଚାଟ୍ ଦୋକାନରେ ବସିକି। ଛାଡ଼, ମାମାଲି ତ ଚାଟ୍ ଦୋକାନରେ ବସି ନେଲ୍ ପାଲିସ୍ ଲଗେଇବା ତାର ସରିଲା। ତାପରେ ଚାଟ୍ ଆସିଲା। ପାପାଲି କହୁଥିଲା ଚାଟ୍ ଖାଇବନି, ମୁଁ କହିଲି ଟେଷ୍ଟ କର। ଟେଷ୍ଟ କଲା, ବହୁତ ଭଲ ଲାଗୁଥିଲା। ତାପରେ ଚାଟ୍ ଖାଇକି ଏମାନେ ପୁଣି ଆସି ଗୁପଚୁପ୍ ଖାଇକି ଡ୍ରମ୍ରେ ମୁହଁ ଧୋଇଲେ। ଗୁପଚୁପ୍ ସରିଛି କି ନାହିଁ, ଝାଲମୁଢ଼ି ପାଖରେ ଆସି ପହଞ୍ଚିଲେ। ଝାଲମୁଢ଼ି ପାଇଁ ଇଏ ପାଗଳ ହେଇଯାଉଥିଲା ଖାଇବା ପାଇଁ। ତାପରେ ଆମେ ଲଙ୍କା ଚପ୍ ଧରିକି ଘରକୁ ଧାଇଁ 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 ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍।